ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରବିବାର। ତ ଏବେ ସକାଳୁ ସକାଳୁ ମୁଁ ଉଠିକି ଖରାରେ ଟିକେ ବସିଛି। ଆଉ ମୋ ପାଖରେ ଦେଖିପାରୁଥିବେ ଶୋଇଛି କିଏ। ଆଉ ଆପଣମାନଙ୍କୁ ଦେଖାଉଛି ବୋଉ ସକାଳୁ ସକାଳୁ ଏବେ କ'ଣ କରୁଛି। ତ ବୋଉ ସକାଳୁ ସକାଳୁ ଏବେ ବସିକି ତା ବାଇଗଣ ଭାଜିବା ଆରମ୍ଭ କରିଦେଲାଣି ନା?
ମୁଁ ଏଇ ବାଇଗଣ ଭାଜି ଦେଉଛି, ଟିକେ ପଖାଳ ଖାଇଦେବା। କାଲି ହେଇଥିଲା ଶନିବାର ତ, ଆଉ ତେଣୁକରି ସକାଳୁ ଟିକେ ପଖାଳ ନ ଖାଇଲେ ଖରାକୁ ଟିକେ ବାଇଗଣ ସେକି ଦେଇକି ପଖାଳ ଖାଇବା, ତାପରେ ଭାତ ବସେଇବା ଆଉ।
ସେଇ ଯୋଗୁଁ ଆଗ ବାଇଗଣ ଭାଜି ଦେଉଛି, ତାପରେ ପଖାଳ ଖାଇବା ଆଉ ନା?
ହଁ।
ଖରା ଦିନେ ପଖାଳ ଖାଇବାର ଯେଉଁ ମଜା ଆଉ କୋଉଠି ନାହିଁ ନା ବୋଉ?
ଆଉ ଖରାଦିନେ ପଖାଳ ହେଉଛି ମେନ୍। ପଖାଳ ତୋରାଣି ପିଇଦେଲେ ତ ପେଟ ଥଣ୍ଡା ଆଉ।
ସକାଳେ ସମସ୍ତେ ପଖାଳ ଖାଆନ୍ତି ଉଠିକି ଆଗ। କିଛି ଖାଇଲେ ଖାଅ, ନହେଲେ ନାହିଁ, ଆଗ ଟିକେ ପଖାଳ ତୋରାଣି ପିଅ। ଏ ଖରା ଯେମିତିଆ ହେଉଛି, ଟିକେ ପେଟ ଥଣ୍ଡା ହେବ। ତ ଆଉ ଜଣେ ତ ଏଠି ଛାଇରେ ଶୋଇଛି ତାର। ଆଉ ତ ମୁଁ ଯାଇଥିଲି ଦାନ୍ତ ଘଷିବାକୁ, ଆସିଲା ବେଳକୁ ବୋଉ ତାର ପଖାଳ ଖାଇସାରିଲାଣି ସକାଳୁ ସକାଳୁ।
ଆଉ ପଖାଳ ଖାଇବିନି, ପେଟ କେମିତିଆ ଗରମ ହେଇଯିବ ଆଉ।
ତାର ସଇଲାଣି ଭାତ ଆଉ।
ଭାତ ସଇଲାଣି ବା, ଗୋଳେଇ ଖାଉଛି।
ଆକୁ କ'ଣ ଏଠି ଶୁଆଇଛୁ ଏମିତି?
ସିଏ ଏଇନେ ଖାଇବ।
କେମିତି ଉଣ୍ଡିକି ଶୋଇଛି। ଏଇ, କ'ଣ ହେଲା?
ଭାତ ତାକୁ ଦେବି।
ଓହୋ, ତାକୁ ଦବୁ ବୋଲି ଛାଡ଼ିଲୁ ଏତିକି, ନହେଲେ ଖାଇ ଦେଇଥାନ୍ତୁ ନା?
ନହେଲେ ପୁଣି
ଆଉ ଟିକେ ଗୋଳେଇ ଦଉନୁ, ଏତିକି କ'ଣ ତାକୁ ପାଇବ?
ଆଉ ଯୋଉଠି ଦେଇଦେବି ଯେ, ଆଉ ଟିକେ ମିକ୍ସଚର ପକେଇଦେବି, ଏତିକି ଦେଇଦେବି।
ମାନେ ଏବେ ଯିବା ଗାଧେଇ ପଡ଼ିବା, ଟାଇମ୍ ଆସିକି 10ଟା ହେଲାଣି। ତ ହଁ, ଆଉ ଗୋଟେ କଥା କହିବା ଆପଣମାନଙ୍କୁ ଭୁଲି ଯାଇଛି। ତ ଆଜି ହେଉଛି ଗୋଟେ ବାହାଘର ଅଛି, ତ ଯିବା ବାହାଘରରେ ବରଯାତ୍ରୀ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବଢ଼ିଆ ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ। ତ ସବୁବେଳେ ତ ଘର ଭିଡ଼ିଓ ଦେଖାହେଉଛି, ଆଜି ବାହାଘର ଭିଡ଼ିଓ ଦେଖେଇବି, ମାନେ କ'ଣ ବରଯାତ୍ରୀ ଭିଡ଼ିଓ ଆପଣମାନେ ସବୁ ଦେଖିବେ। ତ ମୁଁ ଏବେ ଯାଉଛି ଗାଧେଇବା। ତ ବୋଉ ପାଣି ହେରିକା ସବୁ ଥୋଇ ଦେଇଛି, ଚାଲନ୍ତୁ ଗାଧେଇ ପଡ଼ିବା। ଗାଧେଇ ସାରିକି ବାହାରି ଯିବା, ଆଉ ଦେଖାଉଛି ଆପଣଙ୍କ ଭିଡ଼ିଓ। ଆଉ ଏବେ ମସ୍ତ ବାହାରି ଯାଇଛି ସାର୍ଟ ଫାର୍ଟ ପିନ୍ଧିକି। ତ ଦେଖନ୍ତୁ ଖରା କେତେ ଜୋରେ ହେଉଛି। ଏ ଖରାରେ ଯିବା, ଆଉ ଯିବାକୁ ପଡ଼ିବ, ତାହେଲେ ମଜା ଲାଗିବ, ତାହେଲେ ସେଥିରେ ଆଉ ସେତେବେଳେ ଆଉ ଖରା ଜଣା ପଡ଼ିବନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଯିବା, ସମସ୍ତେ ଆଗରେ ଗଲେଣି, ଚାଲନ୍ତୁ ଯିବା। ତ ସମସ୍ତେ ଆଗରେ ଗଲେଣି ଭାରି, ଆମେ ଖରାକୁ ଦେଖିକି ଗାମୁଛା ହେରିକା ବେକରେ, ମାନେ କ'ଣ କାନ୍ଧରେ ପକେଇକି ଯାଉଛୁ। ତ ଦେଖୁଥିବେ ଆଗରେ ବର ଗାଡ଼ି ସଜା ହେଇକି ଥୁଆ ହେଇଛି, ଆଉ କିଭଳି ଭାବରେ ଭଲରେ ସଜା ହେଇଛି। ଏଠି ସମସ୍ତେ ଲୋକମାନେ ବସିଛନ୍ତି, ବର ଏବେ ବାହାରିବେ ବୋଲି, ଦେଖିବେ ବୋଲି। ତ ସାଙ୍ଗମାନେ ଦେଖିପାରୁଥିବେ ଗାଡ଼ି ସଜାଟା ପୁରା ମସ୍ତ ହେଇଛି, ଆପଣମାନଙ୍କୁ ଆଗରେ ନେଇକି ଦେଖାଉଛି। ଦେଖିପାରୁଥିବେ ଗାଡ଼ି ଯେଉଁ ଲଭ୍ ଚିତ୍ରଟା ହେଇଛି, ଆହୁରି ମସ୍ତ ଲାଗୁଛି। ଚାଲନ୍ତୁ ଯିବା। ଆଉ ତ ଆମର ବସ୍ ହେରିକା, ବୋଲେରୋ ହେରିକା ସବୁ ଠିଆ ହେଇ ଗଲେଣି, ତ ଚାଲନ୍ତୁ ଯିବା ବସିକି। ଆଉ ତ ଆମେ ଏବେ ବସ୍ରେ ବସିଗଲୁ। ତ ସମସ୍ତେ ଲୋକ ଆସିକି ବସିଗଲେଣି, ଆମେ ଏବେ ମସ୍ତ ପଛରେ ଆସିକି ବସିଛୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ବାଟରେ ଗଲାବେଳେ ବଢ଼ିଆ ବଢ଼ିଆ ପାହାଡ଼ ଦେଖିବାକୁ ମିଳୁଛି, କେତେ କେତେ ଉଞ୍ଚା ପାହାଡ଼ ଦେଖିପାରୁଥିବେ, ମଜା ଲାଗୁଛି। ଆଉ ତ ଏବେ ଆମେ ବାଟରେ ଗଲାବେଳେ ବସ୍ରେ ଗୀତ ବାଜୁଥିଲା, ତ ଟିକେ ଏନ୍ଜୟ କରୁଥିଲୁ ସମସ୍ତେ ବସିକି। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ତ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରୁଥିଲୁ ବସିକି ବସ୍ରେ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ। ତ ଆମେ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ ବାଜା ହେରିକା ସବୁ ରେଡ଼ି ହେଇକି ବସିଛନ୍ତି। ଆଉ ଆଗରେ ତ ଥୁଆ ହେଇଛି ଆମର ବ୍ଲୁ ଭାଇରସ୍ ସାଉଣ୍ଡ। ତ ଏବେ ଆମର ଟିଫିନ୍ ଆଉ ପାଣି ବୋତଲ ଆସିଲା ଭାରି, ଚାଲନ୍ତୁ ଖାଇଦେବା। ଆଉ ତ ଟିଫିନ୍ ହେରିକା ଖାଇସାରିଲା ପରେ ଆମର ଏବେ ପ୍ରସେସନ୍ ଆରମ୍ଭ ହେଇଯିବ। ତ ଏବେ ସାଉଣ୍ଡ ଟେଷ୍ଟିଂ ହେଉଛି, ବହୁତ ଭଲ ସାଉଣ୍ଡ ହେଉଛି। ତ ଚାଲନ୍ତୁ ଯିବା, ଏବେ ଡ୍ୟାନ୍ସ ଦେଖିବା। ତ ଡ୍ୟାନ୍ସ ଆରମ୍ଭ ହେଇଗଲାଣି। ତ ମୁଁ ଜାଣି ଶୁଣିକି ମ୍ୟୁଜିକ୍ ପକେଇନି, କାରଣ ମ୍ୟୁଜିକ୍ ସବୁ କାଟି ଦେଇଛି, କାରଣ କପିରାଇଟ୍ ବାଜିବ। ତ ସେଇ ଯୋଗୁଁ ମ୍ୟୁଜିକ୍ କିଛି ପକେଇନି, ତ ସେମିତି ଦେଖିଦିଅନ୍ତୁ। ଆଉ ତ ଏଠି ଆମର ଟାଙ୍ଗୁ ବାଜା ପୁରା ବାଜୁଛି, ତ ଡ୍ୟାନ୍ସ ଭିଡ଼ିଓଟା ଦେଖନ୍ତୁ। ତ ଡ୍ୟାନ୍ସ କରିକି ଏବେ ଦେଖିପାରୁଥିବେ ଝାଳ ନାଳ ହେଇକି ପୁରା ଓଦା ହେଇଯାଇଛୁ। ତ ଏଇଟା ପୁରା ବହୁତ ବଡ଼ ଗଡ଼ାଣି।
ତ ଡିଜେ ଗଡ଼ି ଗଡ଼ି ଯାଉଛି। ଆଉ ଓ ଏବେ ଆସିଲେ ବର ନାଚିବା ପାଇଁ, ତ ଦେଖନ୍ତୁ ଆଉ। ତ ସାଙ୍ଗମାନେ, ଏବେ ଫାଇନାଲି ପ୍ରସେସନ୍ ହେରିକା ସବୁ ସଇଲା। ତ ଏବେ ଆମେ ଯିବା ଉପରକୁ। ଉପରେ ହେଉଛି ଆମର କ'ଣ ବିବାହ ମଣ୍ଡପ। ତ ଚାଲନ୍ତୁ ଯିବା ଉପରକୁ। ଆଉ ଫାଇନାଲି ଏବେ ଆମେ ଯାଉଛୁ ଉପରକୁ। ତ ସାଉଣ୍ଡ ଗାଡ଼ି ତ ଉପରକୁ ଆସିପାରିବନି, ବହୁତ ବଡ଼ ଉଠାଣି। ତ ଆମେ ଯାଉଛୁ ଉପରକୁ। ତ ଉପରେ ତାଙ୍କୁ ବାଜା ଅଛି, ତ ଚାଲନ୍ତୁ ଦେଖିବା ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖୁଥିବେ କେତେ ସାରା ଲୋକ ଆସିକି ଖାଉଛନ୍ତି। ତ ଆମେ ବି ଖାଉଛୁ ଆଉ ଯାଉଛୁ, ଯିବୁ ଖାଇଦେବୁ, ଖାଇସାରିକି ବାହାରି ଯିବା ଆଉ। ତ ଖାଇସାରିକି ଭାତ ହେରିକା, ତ ଟିକେ ଲାଷ୍ଟକୁ ଟିକେ ଆଇସ୍କ୍ରିମ୍ ଖାଇଦେବା। ତ ଆଇସ୍କ୍ରିମ୍ ଖାଇବାର ଯେଉଁ ମଜା, ତ ଲୋକମାନେ ବି ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ଚାଲନ୍ତୁ ଯିବା ଆଉ। ତ ଏଠି ଆମର ବିବାହ ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ବିବାହ ମଣ୍ଡପ, ଏଠି ବିବାହ ହେଉଛି। ତ ଆମେ ଭିତରକୁ ଯାଉନୁ, ତ ଆମେ ଏବେ ଯାଉଛୁ ଘରକୁ, କାରଣ ବସ୍ ଠିଆ ହେଲାଣି। ତ ଏବେ ମସ୍ତ ଖାଇସାରିକି ଏବେ ଆସିଲୁ ବସ୍ରେ। ତ ବସ୍ରେ ବସିକି ଚାଲନ୍ତୁ ଯିବା ଆଉ। ତ ଏଇ ଅଳ୍ପ ଦୂରରେ ଦେଖିପାରୁଥିବେ ଭଟ୍ଟାରିକା ମନ୍ଦିର। ତ ଆମେ ତ ଏବେ ଯାଇପାରୁନୁ, ଆଉ କେତେବେଳେ ଆସିଲେ ଯିବା। ତ ଏବେ ଘରକୁ ଯିବା ଆଉ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ ଘରେ। ଦେଖିପାରୁଥିବେ ପୁରା ଖରାରେ ପୁରା କଳା ପଡ଼ିଯାଇଛି। ତ ଯାଉଛି ହେରେ ତାର ଶୋଇଛି ଆରାମରେ, ବଢ଼ିଆ ପବନ ହେଉଛି। ତ ଯାଉଛି ଟିକେ ଧୁଆ ଧୁଇକି ଆଗ ଶୋଇପଡ଼ିବା, ନିଦ ଲାଗିଲାଣି। ତ ଶୋଇପଡ଼ିଲେ ଉଠିଲେ କଥା ହେଉଛି ଆଉ। ସାଙ୍ଗମାନେ, ଶୋଇକି ଏବେ ଉଠିଲି। ଦେଖିପାରୁଥିବେ ଟାଇମ୍ ହେଲାଣି 8:30। ଆଉ ବୋଉ ତାର ବସିକି 8:30 ବେଳକୁ ମାଳ କରୁଛି। କାଲି ସୋମବାର, ସେ ଯୋଗୁଁ ବୋଉ ମାଳ କରୁଛି ନା।
କାଲି ସୋମବାର, ଚତୁର୍ଦ୍ଦଶୀ।
କାଲି ପୁଣି ଚତୁର୍ଦ୍ଦଶୀ।
ଆଉ ଠାକୁରଙ୍କ ପାଇଁ ନେବି।
ଆଜି ଅଳ୍ପ ଫୁଲ ହେଇଛି ନା?
ଆଜି ଅଳ୍ପ ଫୁଲ ହେଇଯାଇଛି, ଦେଖୁନୁ ଏଗୁଡ଼ାକ ଜାକି ଜୁକି ହେଇଯାଇଛି ବା ସିଏ ଯୋଉ ଖରାକୁ, ନହେଲେ ବହୁତ ଫୁଲ ଯାଇ ଫୁଲ ଗୁଡ଼ା ଜାକି ହେଇଯାଇଛି, ତ ସେଥିନାଗି ଅଳ୍ପ ହେଇଯାଇଛି।
ତ ବୋଉ ତାର ମାଳ କରୁଛି ଆଉ ମୁଁ ବସିକି ଟିଭି ଦେଖୁଛି ଆଉ। ମାନେ ଏବେ ଟାଇମ୍ ଆସିକି ହେଲାଣି 10ଟା। ତ ବୋଉ ଦେଖୁଥିବେ ତାର ପିଆଜ ଚକଟୁଛି ଆଉ ମିକ୍ସଚର୍ ପକାଇବା ପାଇଁ। ଆଉ ଏଠି ଥୁଆ ଆମ୍ବ, ଆଉ ମୋର ଭାତ, ବୋଉର ଭାତ। ଆଉ ବୋଉ ତାର ମିକ୍ସଚର୍ ପକାଇ ଚକଟି ଦେଉଛି ଆଉ। ତ ରାତିରେ ଟିକେ ପଖାଳ ଖାଇଦେବା, କାରଣ ଆଜି ଦିନ ଯାକ ବାହାଘରିଆ ଯାଇକି ଖରାରେ ଅବସ୍ଥା ଯାହା ହେଇଛି ଛାଡ଼। ତ ସେଇ ଯୋଗୁଁ ପଖାଳ ଟିକେ ଖାଇଦେଲେ ପେଟ ଥଣ୍ଡା ହେବ ନା?
ହଁ।
ବୋଉ ତାର ଖାଇଦେ, ଆଉ କ'ଣ କରିବା?
ଆଉ ପଖାଳ ଖାଇବୁନି, ପେଟ ଏଠୁ ଖାଇକି ଆଇଛୁ ଇଆଡ଼ୁ ସିଆଡ଼ୁ, ଗରମକୁ ବେଶୀ ଧରିବ ଗ୍ୟାସ୍।
ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ଆଉ ଖାଇସାରିଲେ ତ ଶୋଇବା ଯାଇକି ଆଉ। ସାଙ୍ଗମାନେ, ଏବେ ମସ୍ତ ଖାଇଦେଇକି ଆସିଲି। ଆଜି ତ ଭଲ ଲାଗୁନି, ଆଉ ଭିଡ଼ିଓ ଏଡ଼ିଟିଂ ଏଇନା କରିପାରିବିନି। ତ ଯାଉଛି ଶୋଇପଡ଼ିବି, ରାତିରୁ ଉଠିକି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଆଜିର ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।